ଏବେ ଟଙ୍କା ଛାଡ଼ିବା ଉପରେ ଅଛି ଆଉ କିସ୍ତିରେ 4000 ଟଙ୍କା ଛାଡ଼ିବେ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ହେଉଛି ଏସ୍ ବି ୟୁଟ୍ୟୁବର। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁ ଆମର ପିଏମ୍ କିଷାନ ନେଇକି ଗୋଟେ ଭିଡ଼ିଓ। ତ ଆପଣମାନେ ଯେଉଁମାନେ ପିଏମ୍ କିଷାନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଭିଡ଼ିଓଟା ଏଇଟା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନର ଆଜି କ'ଣ ନ୍ୟୁ ଅପଡ଼େଟ୍ ଆସିଛି, କେତେ ଟଙ୍କା ପାଇବେ ଆଉ କେତେ କ'ଣ ପାଇବେ, ଆପଣମାନେ ଭିଡ଼ିଓରେ ଆମେ ଜାଣିପାରିବେ। ଆପଣମାନେ ଶେଷ ଯାଏଁ ହିଁ ଦେଖନ୍ତୁ ଭିଡ଼ିଓକୁ। ତ ଗାଇସ୍, ଏବେ ନ୍ୟୁ ସରକାର ହେଲାରୁ, ନ୍ୟୁ ଚିଫ୍ ମିନିଷ୍ଟର ହେଲାରୁ ବହୁତ ଗୁଡ଼ିଏ ଯୋଜନା ଆସିବ। ତ ଆଜି ହେଉଛି 12 ତାରିଖ, ଗୁରୁବାର। ତ ପିଏମ୍ କିଷାନ ମେଣ୍ଟେନାନ୍ସ ଚାଲିଛି, କାହିଁକିନା ପିଏମ୍ କିଷାନର ଏବେ ଟଙ୍କା ଛାଡ଼ିବ, ପଇସା ଛାଡ଼ିବ। ତ ଆଉ ନ୍ୟୁ ଅନଲାଇନ୍ ହେବ ଆଉ କେତେ ଟଙ୍କା ଛାଡ଼ିବ, ସେଟା ମୁଁ କହିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ଦେଖନ୍ତୁ, ମୁଁ ମୋ ଡେସ୍କଟପ୍ ସାଇଟ୍କୁ ଦେଖେଇଦେବି। ଡେସ୍କଟପ୍ରେ ଆପଣମାନେ ଜାଣିପାରିବେ ଯେ ଏଇଟା କ'ଣ ପାଇଁ ସେମିତିଆ ଚାଲିଛି। ତ ହ୍ୟାଲୋ ଓ ଚାଲ ଗାଇସ୍, ଏଇଟା କମ୍ପ୍ୟୁଟର ସ୍କ୍ରିନ୍କୁ ମୁଁ ପଳାଇଛି। ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ନେଇକି ନ୍ୟୁ ଅପଡ଼େଟ୍ ମେଣ୍ଟେନାନ୍ସ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି? "Due to scheduled maintenance, PM Kisan portal will not be available from 5 PM to 7 PM on 12/6/24." ଦେଖିପାରୁଥିବେ, ପୁରା ଏବେ ମେଣ୍ଟେନାନ୍ସ ଚାଲିଛି। ଏବେ ଯଥାଶୀଘ୍ର କାମଟା ଆରମ୍ଭ ହେବ। ତ ଗାଇସ୍, ଦେଖିଲେ, ମୁଁ କମ୍ପ୍ୟୁଟର ମାଧ୍ୟମରେ ଦେଖେଇଲି ଆପଣମାନଙ୍କୁ ତ କ'ଣ ମେଣ୍ଟେନାନ୍ସ ଚାଲିଛି। ତ ଆପଣମାନେ ଭିଡ଼ିଓ ଦେଇ ମାନେ କମ୍ପ୍ୟୁଟର ସ୍କ୍ରିନ୍କୁ ଦେଖିକି ବୁଝିପାରୁଥିବେ ଏଇଟା କ'ଣ ପାଇଁ ମେଣ୍ଟେନାନ୍ସ ଚାଲିଛି। ତ ବହୁତ ଶୀଘ୍ର ଆଜି ମାନେ ପିଏମ୍ କିଷାନ ନେଇକି ଟଙ୍କା ପାଇବାର ଉପରେ ଆଲୋଚନା ଚାଲିଛି। ତ ମେଣ୍ଟେନାନ୍ସ ସେଠି କାମ ଚାଲିଛି। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି ବା ଅନଲାଇନ୍ କରିକି ବି ପାଉନାହାନ୍ତି, ତାଙ୍କେମାନେ ଯଥାଶୀଘ୍ର ଜନସେବା କେନ୍ଦ୍ରକୁ ଯାଇକି ଅପଡ଼େଟ୍ କରି ନିଅନ୍ତୁ। ମାନେ ତାଙ୍କର eKYC, land seeding ଏଗୁଡ଼ାକ ସବୁ କରି ନିଅନ୍ତୁ। ତ ଏବେ ଟଙ୍କା ଛାଡ଼ିବା ଉପରେ ଅଛି ଆଉ ନ୍ୟୁ ଅପଡ଼େଟ୍ ମାନେ ନ୍ୟୁ ନ୍ୟୁ ଅନଲାଇନ୍ ଯୋଜନା ଗୁଡ଼ାକ ଏଇ ପିଏମ୍ କିଷାନରେ ପାଇପାରିବେ। ତ ତେଣୁକରି ଭାଇମାନେ, ଯେଉଁମାନେ ପିଏମ୍ କିଷାନ ଅନଲାଇନ୍ କରିଛନ୍ତି, ସେମାନେ ଯଥାଶୀଘ୍ର ଯାଇକି ମୋ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଅପଡ଼େଟ୍ କରିନିଅନ୍ତୁ ଆଉ KYC complete କରିନିଅନ୍ତୁ। ତାହେଲେ ଆପଣମାନେ ଟଙ୍କାଟା ପାଇପାରିବେ। ଏବେ ମେଣ୍ଟେନାନ୍ସରେ ଗୋଟେ କିସ୍ତିରେ 4000 ଟଙ୍କା ଛାଡ଼ିବେ। ତ ଆପଣମାନଙ୍କ ପାଇଁ ବହୁତ ଖୁସି ଖବରଟା। ଆଜି ଆମର ଭାରତ ସରକାର ଲଞ୍ଚ ମାନେ ଅପଡ଼େଟ୍ କରୁଛନ୍ତି। ନ୍ୟୁ ସରକାର ହେଲାରୁ, ଆମ ଓଡ଼ିଶାରେ ନ୍ୟୁ ଚିଫ୍ ମିନିଷ୍ଟର ହେଲାରୁ ଏଇ ପିଏମ୍ କିଷାନ ନେଇକି ଆଜି ଅପଡ଼େଟ୍ କରିଛନ୍ତି। ତ ବହୁତ ବଢ଼ିଆ ଅପଡ଼େଟ୍ ଏଇଟା। ଆପଣମାନଙ୍କ ସ୍କ୍ରିନ୍କୁ ଦେଖିକି ଜାଣିପାରୁଥିବେ ଅପଡ଼େଟ୍ ମାନେ କ'ଣ ପାଇଁ ଅପଡ଼େଟ୍। ଏବେ ଟଙ୍କା ଆସିବ, କେତେ ତାରିଖରେ ଆସିବ, ଏଇଟା ମୁଁ ସବୁ କହିବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ। ହେ ନେଇକି ତ ବହୁତ ଖୁସି ଆପଣମାନେ। ତ ଏହି ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟଟା ଭିଡ଼ିଓ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିଲି। ତ ଏବେ ଆମର କ'ଣ କରିବା ଦରକାର? ସବୁ ଆମର ଆଧାର କାର୍ଡ଼, ମୋବାଇଲ ନମ୍ବର ଆଉ ପିଏମ୍ କିଷାନ ଅନଲାଇନ୍ରେ eKYC, land seeding, Aadhaar seeding, bank seeding ଏଗୁଡ଼ାକ ସବୁ ଠିକ୍ଠାକ୍ କରନ୍ତୁ। ତ ଆପଣମାନେ ବହୁତ ଶୀଘ୍ର, ଯଥାଶୀଘ୍ର ପିଏମ୍ କିଷାନ ଟଙ୍କା ପାଇବେ ଆପଣମାନେ। ତେଣୁକରି ଆପଣମାନେ ସବୁ କାମ କରିନିଅନ୍ତୁ। eKYC, land seeding, pending ସବୁ କରିନିଅନ୍ତୁ। ତ ଗାଇସ୍, ଏଇଟା ହେଉଛି ଆଜିର ନ୍ୟୁ ଅପଡ଼େଟ୍। ତ ମେଣ୍ଟେନାନ୍ସ ଚାଲିଛି। ଆଜି 12 ତାରିଖ, ଗୁରୁବାର। ତ ଆଜି ମେଣ୍ଟେନାନ୍ସ ଚାଲିଛି, 5ଟାରୁ 7ଟା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେବ। ତ ଆସନ୍ତାକାଲିକୁ ନେକ୍ସଟ ଦିନକୁ କ'ଣ ହେବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଆପଣମାନେ ମୋ ଭିଡ଼ିଓ ଲେଟ୍ ହେଲେ ବି ଅଲଗା ଚ୍ୟାନେଲ୍ ବି ଯାଇକି ଦେଖିପାରିବେ। ତ କ'ଣ ପାଇଁ ଅପଡ଼େଟ୍ ଆସିଥିଲା ଆଉ କ'ଣ ପାଇଁ ମେଣ୍ଟେନାନ୍ସ ଚାଲିଥିଲା, ଆପଣମାନେ ଅଲଗା ଚ୍ୟାନେଲକୁ ଯାଇ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚ୍ୟାନେଲ୍, ବହୁତ ଗୁଡ଼ାଏ ୟୁଟ୍ୟୁବର ମାନେ ବି ଅଛନ୍ତି, ଅନଲାଇନ୍ କିଷାନ ଅନଲାଇନ୍ ଥ୍ରୁରେ ଭିଡ଼ିଓ କରୁଛନ୍ତି। ତ ସେଇ ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ ମେଣ୍ଟେନାନ୍ସର କାମ। ତ ଭାଇମାନେ, ମୁଁ ଏଇଠି ରହିଲି। ଏଇ ଭିଡ଼ିଓଟା ହେଉଛି, ଆଜିର ଭିଡ଼ିଓଟା ହେଉଛି ପିଏମ୍ କିଷାନ PM କିଷାନ ଯୋଜନାକୁ ନେଇକି କ'ଣ ଅପଡ଼େଟ୍, କ'ଣ ମେଣ୍ଟେନାନ୍ସ ଚାଲିଥିଲା, ସେଇ ହିସାବରେ ମୁଁ ଭିଡ଼ିଓ କରିଥିଲି। ତ କେତେ ଟଙ୍କା ପାଇବେ ଏଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ଆଉ ଏଇ ଭିଡ଼ିଓଟା ହେଉଛି କାଲି ଓନ୍ଲି ମେଣ୍ଟେନାନ୍ସର କେତେ ପାଇବେ, କେତେ କ'ଣ ପାଇବେ, ଆପଣମାନେ ଅଲଗା ଭିଡ଼ିଓରେ ବି ଦେଖିପାରିବେ। ତ କି ବି କିଛି ଲଞ୍ଚ ମାନେ କିଛି ଅପଡ଼େଟ୍ ଦେଇନି ସେଠି, ବାକି ଅପଡ଼େଟ୍ ଚାଲିଛି ସେଟା। ଆଉ କେତେ ଟଙ୍କା କ'ଣ ପାଇବେ ସେଟା କିଛି ଦେଇ କହି। ତ କେତେ ଟଙ୍କା ପାଇବେ, କ'ଣ ପାଇବେ, କେତେ କ'ଣ ପାଇବେ, ଆପଣମାନେ ଅଲଗା ଭିଡ଼ିଓରେ ବି ଯାଇକି ଦେଖିପାରିବେ। ଆଉ ଏଇଗୁଡ଼ାକ ତ ଫରୱାର୍ଡ଼ କିଛି କରିନି, କେତେ କ'ଣ ପାଇବେ, ମାନେ କେଉଁ ତାରିଖରେ ପାଇବେ, ଏଇଟା କିଛି ଫରୱାର୍ଡ଼ କରିନି। ତ ଆପଣମାନେ ଜଗିକି ରୁହନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପଇସା ପାଇବେ। ଅଲଗା ଚ୍ୟାନେଲକୁ ଯାଇକି ବି ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ତ ଏଠି ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।